ଯୁଆଡ଼େ ଦେଖିବେ ଘାସଲତା, ଲାଗୁଛି ଯେପରି ବାଡ଼ି ବଗିଚା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଦୃଶ୍ୟଟି କେନାଲର। ରାଜ୍ୟରେ କୃଷିକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର। ଏଥିପାଇଁ ମାଳମାଳ ଯୋଜନା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଏତେ ସବୁ ପରେ ଆଜି ବି ଅବହେଳିତ ହେଉଛି ଚାଷୀ। କେନାଲରେ ପାଣି ଆସୁନି, ଫଳରେ ଚାଷୀ ହନ୍ତସନ୍ତ।
ମୋ ଜମିରେ କୌଣସି ମାନେ ପାଣି ଟୋପେ ବି ପଡ଼ିଲାନି, ଯାହାଫଳରେ କି ତଳି ବି ଏବେ ବି ଜଳିବାକୁ ଆରମ୍ଭ କରିଛି ଏବଂ ବେଉଷଣ କରିବା ପାଇଁ ବି ଚାଷ ହୋଇପାରୁନି କି କୌଣସି ଜିନିଷ ହେଇପାରୁନି। କିନ୍ତୁ ତା ପ୍ରତିବଦଳରେ ଜଳକର ସରକାର ତାଙ୍କର ସେ ନେଇ ଚାଲିଛନ୍ତି। ଆମେ ଅବହେଳା ବି ଜଳକରର ଅବହେଳା କରୁନୁ, କିନ୍ତୁ କ'ଣ ପାଇଁକି ଆମର ଏତେ ଅବହେଳିତ ହେଇକି ଆମ ଗହିର ପଡ଼ିଛି? ଆଜିକା ଡେଟ୍ରେ ବିଲ ଫାଟିକି ପଡ଼ିଲାଣି। କୌଣସି ମାନେ ଜଳସେଚନ ବିଭାଗ ଏଥିପାଇଁ କର୍ଣ୍ଣପାତ ନ କରି ଆମକୁ ଅବହେଳାର ଶିକାର କରିବାକୁ ଦେଉଛନ୍ତି।
ମୁଁ ଏକଜଣକୁ କହିଲା ପରେ ଏକଜଣ କହିଲା, ମୁଁ କିଛି ଜାଣିପାରୁନି, ତମେ ଜେଇ ଏସଡିଓଙ୍କୁ ପଚାର। ପଚାରିଲା ପରେ ଆମ ଫୋନ୍ ଟୋଟାଲି ଉଠେଇବାର ନାହିଁ। ଯେ ଆମେ ଯେତେବେଳେ ଜାଣିଲୁ ଯେ କେନାଲ ତଡ଼ା ହେଉଛି, କ'ଣ କେନାଲ ତାଡ଼ିଲେ କ'ଣ ହେବ? ବିଲ ରହିଲାଣି ବର୍ତ୍ତମାନ ପାଇଁ। କେନାଲ ତଳକୁ ଯେଉଁ ଭଳିଆ ଡିପ୍ କରିଛନ୍ତି, ବିଲ ରହିଲାଣି ଆହୁରି ଉଞ୍ଚାରେ, ପାଣି କେମିତି ଯିବ? ଆମେ କ'ଣ କରିବୁ? ସେଥିରେ କୌଣସି କବାଡ଼ି ଫବାଡ଼ି କିଛି ନାହିଁ। ତାହେଲେ ଆମେ କ'ଣ କରିବୁ? ବର୍ତ୍ତମାନ ପାଇଁ ଏଇନା ତଳି ସବୁ ଜଳିଗଲାଣି।
ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଜଳସେଚନ ଉପଖଣ୍ଡରେ। କେନାଲରେ ପାଣି ନ ଆସିବାରୁ ସ୍ଥାନୀୟ ଅଞ୍ଚଳର ଶତାଧିକ ଚାଷୀ ଏବେ ଚିନ୍ତାରେ। ରଜ ପରେ ଚାଷୀ ତଳି ଘେରା ପ୍ରସ୍ତୁତ କରିଥାଏ। କିଛି ଦିନ ପରେ କ୍ଷେତରେ ତଳି ରୁଆ ଆରମ୍ଭ ହୁଏ। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ କେନାଲ ପାଣି ଉପରେ ଭରସା କରୁଥିବା ବେଳେ ଶୁଖିଲା ପଡ଼ିଛି କେନାଲ।
ଏ କେନାଲର ବାପା ମା କେହି ନାହାନ୍ତି। ଥିଲେ ଏମିତି ଜଙ୍ଗଲ ହେଇ ପଡ଼ିଥାନ୍ତା ଏଇଗୁଡ଼ାକ।
କ'ଣ ଅଛି?
ତଳି ଅବସ୍ଥା ପୁରା ଶୁଖିଲାରେ ସେ ମଲାଣି ତଳି। ଦେଢ଼ ମାସ ତଳି ହେଲି ପାକଳ ହେଇଗଲାଣି ତଳି। ସେ 20 ଦିନ ତଳି ରୁଆ ହେବା କଥା, କିନ୍ତୁ ଦେଢ଼ ମାସ ହେଲାଣି। ଆଉ ସେ କ'ଣ ଧାନ ହେବ? ଆଉ ବିଲ ପଡ଼ିଆ ଏ ବର୍ଷ।
ବିଲରେ ତଳି ଦେଢ଼ ମାସର ହେଲାଣି, ନାଲି ପଡ଼ି ଜଳିଗଲାଣି ତଳି। ଆଉ ତଳି ବି ଆମେ ରୋଇ ପାରୁନୁ, ପାଣି ତ ନାହିଁ, ଆମେ ରୋଇବୁ କେମିତିଆ? କିନ୍ତୁ ବର୍ଷକୁ ବର୍ଷ ଆମେ ଜଳକର ଦେଇ ଚାଲିଛୁ, କାମ ହେବାର ଆମର ନାହିଁ।
ସେପଟେ ଚାଷ ଜମି ଫାଟି ଆଁ କଲାଣି। ପାଣି ଅଭାବରୁ ଚାଷୀ ପକାଇଥିବା ତଳି ନଷ୍ଟ ହୋଇଗଲାଣି। ବିଭାଗୀୟ ଅଧିକାରୀଙ୍କୁ ଏନେଇ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ଏହା ହେଉଛି ବାସ୍ତବ ଚିତ୍ର। ଡେଲାଙ୍ଗରୁ ଚିତ୍ତରଞ୍ଜନ ଜେନାଙ୍କ ରିପୋର୍ଟ, ଦିନାଙ୍କ ଟିଭି।